ଜରି ଗ୍ରାମ ପଞ୍ଚାୟତରେ ଚାଲିଛି ଭତ୍ତା ରାଜନୀତି। ବିଂଝାରପୁର ଜରି ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି ଆଛା ଦିନ। 100ରୁ ଉର୍ଦ୍ଧ୍ୱ ବିଧବା, ଭିନ୍ନକ୍ଷମ, ନିଃସହାୟଙ୍କର ଭତ୍ତା ଉଦ୍ଦେଶ୍ୟମୂଳକ କଟାଯାଇଥିବାର ଅଭିଯୋଗ କରିଛନ୍ତି ଜରି ପଞ୍ଚାୟତବାସୀ। ଯାଜପୁର ବିଂଝାରପୁର ଜରି ଗ୍ରାମ ପଞ୍ଚାୟତର ଦୁଇ ବ୍ୟକ୍ତି ବିଶେଷ ସମାଜସେବୀ ଭୁବନାନନ୍ଦ ସାମଲ ଓ ମନୋଜ ସାମଲ ଗତ କିଛିଦିନ ପୂର୍ବେ ଛଳ କପଟ କରି ଭତ୍ତା ବଢ଼ିବା କହି ଅଭିଯୋଗ ପତ୍ରରେ ସାଧାରଣଙ୍କ ଦସ୍ତଖତ କରି ନେଇ ଭତ୍ତା ହିତାଧିକାରୀଙ୍କ ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ କରିବା ସହିତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ଫଳସ୍ୱରୂପ 100 ହିତାଧିକାରୀଙ୍କ ଭତ୍ତା ବନ୍ଦ କରିଦିଆଯାଇଛି। ସାଧାରଣ ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମମାନେ ଭତ୍ତା ମିଳିବା ସ୍ଥାନକୁ ଆସି କାନ୍ଦି କାନ୍ଦି ଫେରିଯାଉଛନ୍ତି। ଏହି ବ୍ୟକ୍ତି ଦୁଇ ଜଣ ଭତ୍ତାକୁ ବନ୍ଦ କରିବାର ହୀନ ଉଦ୍ୟମରେ ସଫଳ ହୋଇଛନ୍ତି। ସୂଚନା ଅଛି, ଭତ୍ତା କାଟିଥିବା ବ୍ୟକ୍ତି ସ୍ଥଗିତ ରଖିଥିବା ତୁରନ୍ତ ଭତ୍ତା ଯୋଗାଇ ଦେବାକୁ ଏବଂ ବକେୟା ପ୍ରାପ୍ୟ ଯୋଗାଇ ଦିଆନଗଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଜରି ପଞ୍ଚାୟତବାସୀ। ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ସମାଜସେବୀ ଅମର ମଲ୍ଲିକ ଦାବି କରିଛନ୍ତି, ଜନତାଧିକାରୀଙ୍କ ତରଫରୁ ଦାବି ଅଛି, ବିଜେଡି ସରକାର ଭତ୍ତା ଦେଇଥିଲେ, କିନ୍ତୁ ବିଜେପି ସରକାରଙ୍କ ତରଫରୁ ଏହା କାଟି ଦିଆଯାଇଛି। ଯେଉଁମାନଙ୍କର ଭତ୍ତା କଟିଛି ସେମାନେ ଅଧିକାଂଶ ରୋଗୀ, ଔଷଧ ଚାଲୁ ରହୁଥିବା ବେଳେ ବର୍ତ୍ତମାନ ସେମାନେ ଔଷଧ ବିନା ଛଟପଟ ହେଉଛନ୍ତି। ଏନେଇ ପ୍ରତିକ୍ରିୟା ନେବାରୁ ଜଣାପଡ଼ିଥିଲା ଯେ ସେହି ଗାଁର ସମାଜସେବୀ ଅମର କୁମାର ମଲ୍ଲିକଙ୍କ ଉଦ୍ୟମରେ ସରପଞ୍ଚଙ୍କ ସହ ଅନ୍ୟ ସହୃଦୟ ବ୍ୟକ୍ତିମାନେ ସହଯୋଗର ହାତ ବଢ଼ାଇ ଖରସ୍ରୋତା ପ୍ରେସ୍ କ୍ଲବ ଟିମ୍ରେ ପହଞ୍ଚିଲେ। ସେମାନଙ୍କ କରୁଣ ଓ ଦୁଃଖ ଦୃଶ୍ୟ ଲୋକଲୋଚନକୁ ଆଣିବାକୁ ସ୍ଥିର କରାଯାଇ ଅଭିଯାନ ଆରମ୍ଭ ହୋଇଥିଲା। ବିଞ୍ଝାରପୁର ବିଡିଓଙ୍କର ଏଯାଏଁ ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ଯେହେତୁ ମୋ ମିସେସ୍ ଜଣେ ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ଗତ 5 ବର୍ଷ ହେଲା ସେ ପୂର୍ବ ସରକାର ଅମଳରୁ ଭତ୍ତା ପାଇ ଆସୁଥିଲା। ଆଉ ଏ ସରକାର ଆସିଲା ପରେ ତାଙ୍କର କ'ଣ କେସ୍ କରିଛନ୍ତି, ହାଇକୋର୍ଟରେ କେସ୍ କରିଛନ୍ତି। ହାଇକୋର୍ଟ କେସ୍ ଅର୍ଡ଼ର ଅନୁଯାୟୀ ତାଙ୍କର ଏ ମାସ ଭତ୍ତାକୁ ବନ୍ଦ କରିଦେଇଛନ୍ତି।
କିଏ ହାଇକୋର୍ଟ କେସ୍ କରିଥିଲେ?
ହାଇକୋର୍ଟ କେସ୍ କରିଥିଲେ ଭୁବନାନନ୍ଦ ସାମଲ ଏବଂ ପ୍ରଦୀପ ସାମଲ ହାଇକୋର୍ଟ କେସ୍ କରିଥିଲେ। ହାଇକୋର୍ଟ କେସ୍ କରିବା ପରେ ମୁଁ ଭତ୍ତା ପାଇ ଯାଇଥିଲି। ଯେହେତୁ ମୋତେ ଯେଉଁ ଅଫିସର ଭତ୍ତା ଦେଉଛନ୍ତି, ସେ କହିଲେ ନା ତୋ ମିସେସ୍ର ଭତ୍ତା କଟିଯାଇଛି।
କଟିଯାଇଛି। ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରିଥିଲେ?
ନା, ଆଉ ଅଭିଯୋଗ କ'ଣ କରିବି? ସମସ୍ତ ଗାଁରୁ ଶୁଣିଲି, ଅଭିଯୋଗ କରିବାକୁ ଗଲି, ସରପଞ୍ଚ ପାଖକୁ ଗଲି। ସରପଞ୍ଚ କହିଲେ ଆଉ ସେ ତ ଭତ୍ତା କେସ୍ କରିଛନ୍ତି, ଭତ୍ତା ବନ୍ଦ ଅଛି। ଆଉ ମୁଁ ସେଠୁ ଆସିକି ଆଗେ ଭତ୍ତା ପାଖକୁ ଗଲି। ଭତ୍ତା ପାଖରୁ ଯାଇ ସେ ମନା କଲା ପରେ ସରପଞ୍ଚ ପାଖକୁ ଗଲି। ସରପଞ୍ଚ ସେଠୁ କହିଲେ ଆଉ ସେ ତ କେସ୍ କରିଛନ୍ତି, ତୋ ନାଁ ବି, ତୋ ସ୍ତ୍ରୀର ନାଁ ବି ଅଛି, ଆଉ ସେ ତ ଭତ୍ତା ଦେବେନି, ଆମେ କ'ଣ କରିପାରିବୁ?
ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ କହିବୁ କ'ଣ? ସରକାରଙ୍କୁ କହିବା କଥା ଯେ 5 ବର୍ଷ ଆମେ ଭତ୍ତା ପାଇ ଆସୁଥିଲୁ, ଆମ ଭତ୍ତା ଟିକେ କାଟିଦେଲେ, 1000 ଟଙ୍କା ଭତ୍ତା ପାଉଥିଲୁ, ସେଥିରେ ଆମର ପେଟ ପାଟଣା ଚଳୁଥିଲା। ଭତ୍ତା ଟିକେ ବନ୍ଦ କରିଦେଲେ ଆମେ ଚଳିବୁ କେମିତି? ସରକାର କ'ଣ ଆସିଥିଲେ ଏଇ ଭତ୍ତା କାହାକୁ ଭତ୍ତା ଗଣ୍ଡେ କରେଇ ଦେବା ପାଇଁ ନା ଭତ୍ତା କ'ଣ କାଟିବା ପାଇଁ ଆସିଥିଲେ ସରକାର?
ଭତ୍ତା କଟିଛି ବୋଲି ଆପଣ କେତେ ଦୁଃଖୀ ଅଛନ୍ତି?
ସମ୍ପୂର୍ଣ୍ଣ ଦୁଃଖ। ଭତ୍ତାଟା କଟିଗଲା ଶୁଣିଲା, 12 ତାରିଖ ଠାରୁ ଶୁଣିଲା ପରେ ଭାରି ମନରେ ଦୁଃଖ କଷ୍ଟ।
ଅଭିଯୋଗ ପରେ ଯଦି ସେ ସରକାର ନ ଶୁଣନ୍ତି ବା ଅଧିକାରୀ, ପ୍ରଶାସନିକ ଅଧିକାରୀ ନ ଶୁଣନ୍ତି, ତେବେ ଆପଣ କି ପଦକ୍ଷେପ ନେବେ?
କହିପାରୁନି ବାପା ଏ ବୃଦ୍ଧ ଶରୀରେ, ଆଉ କ'ଣ ତମମାନଙ୍କୁ କହିମି ବାବା।
ଇଏ ବୟସରେ ଆପଣଙ୍କ ଯୋଉ ପରିସ୍ଥିତି ଦେଇକି ରହୁଛନ୍ତି, ସେ ବିଷୟରେ ଆପଣଙ୍କୁ ଦେଖିଲା ବେଳକୁ ଦୁଃଖ ଲାଗୁଛି। ଆପଣ ଆସି ସରପଞ୍ଚକୁ ଜଣେଇଲେନି?
ଜଣେଇଥିଲି।
ଜଣେଇଦେଲେ। ଆଉ ବର୍ତ୍ତମାନ ପ୍ରଶାସନକୁ ଜଣେଇଲେ?
ବ୍ଲକ ବିଡିଓ
ରହିଲେ, ବିଡିଓ ରହିଲେ, ଅନ୍ୟାନ୍ୟ ଯିଏ ରହିଲେ ପଦାଧିକାରୀ, ତାକୁ ଜଣେଇଥିଲେ?
ଜାଣିପାରୁନି ବାପା।
କ'ଣ ଅଭିଯୋଗ ଅଛି ଆପଣଙ୍କ?
ଅଭିଯୋଗ କ'ଣ ଯେ ଯେଉଁମାନଙ୍କର ଭତ୍ତା କଟା ହେଇଛି, ଅତ୍ୟନ୍ତ ଦୁଃଖ କଥା।
ଆପଣ କୋଉମାନଙ୍କର ଭତ୍ତା ଅନୁଭବ କରୁଛନ୍ତି କଟା ହେଇଛି?
ହ୍ୟାଣ୍ଡିକ୍ୟାପ୍ଡ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଡ, ବୃଦ୍ଧ ବୃଦ୍ଧା, ଯେଉଁମାନେ ଅସହାୟ, ବିଧବା, ଏମାନଙ୍କୁ କଟା ହେଇଛି। ବିଜେଡ଼ି ସରକାର ସମୟରେ ଏମାନଙ୍କୁ ଆମର ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ସେ କରିଥିଲେ ବହୁତ ଚେଷ୍ଟାରେ। କିନ୍ତୁ ବର୍ତ୍ତମାନ ବିଜେପି ସରକାର ଆସିଲା, ଆମେ ଭାବୁଥିଲୁ କିଛି ଗୋଟେ ଉନ୍ନତିମୂଳକ କାର୍ଯ୍ୟ ହେବ, କିନ୍ତୁ ସେ କାଟିବାରେ ବ୍ୟସ୍ତ କ'ଣ ପାଇଁ? ତେଣୁ ଏଥିପାଇଁ ଆମ ଜରି ପଞ୍ଚାୟତରେ ଗୋଟେ ଏଇ ଲୋକମାନଙ୍କୁ କଟିଛି, ସମସ୍ତେ ବିବ୍ରତ।
ମର୍ମାହତ। ତେଣୁ ହାଇକୋର୍ଟ କେସ୍ ହେଲା, ଭୁବନାଥ ସାମଲ ଦଉ, ସେ ପ୍ରଦୀପ ସାମଲ ଯିଏ ଦଉ, କିନ୍ତୁ ସେ କେସ୍ କଲେ, କିନ୍ତୁ ଏଠି ପ୍ରଶାସନ କାଟିବାର କ'ଣ ଆବଶ୍ୟକତା ଥିଲା?
ସେ ବିଡ଼ିଓ କହିଲେ ବା ତା ନାଁ ଫେରେ କ'ଣ କହୁଛି ହଉ ସବୁ
ପ୍ରଶାସନ ଇନକ୍ୱାରି କରିଥିଲେ କି ବିଷୟରେ?
ସେ ବିଜେପି ସରକାର ନିର୍ଦ୍ଦେଶରେ କାଟିଛି।
ନାଇଁ, ଯଦି ସରକାର ହାଇକୋର୍ଟରୁ ଅର୍ଡର ଆସିଲା କଟା ହେଇଛି, ସେମାନଙ୍କୁ ସ୍ଥଗିତ ରଖାହେଇଛି। ସେମାନଙ୍କ ପାଇଁ ଇନକ୍ୱାରି କରିକି ଦେଖିବା କଥା, ଯେଉଁମାନେ ଯୋଗ୍ୟ ତାଙ୍କୁ ରଖିବା କଥା, ଯେଉଁ ଅଯୋଗ୍ୟ କାଟିବା କଥା, ବାଦ କରିବା କଥା। ସେ ଇନକ୍ୱାରି କଲେ କି?
ଇନକ୍ୱାରି କରିନାହାନ୍ତି। ବିନା ଇନକ୍ୱାରିରେ ଆଙ୍କର ହେଉଛି ହୁଇମ୍ସ ବାସ୍ ରାସନ କାର୍ଡ କାଟି ପକାଉଛନ୍ତି।
ଜରି ଗ୍ରାମ ପଞ୍ଚାୟତ।
ଆଜି ଏ ଯେଉଁ ମହିଳାମାନେ ଆଉ ବୟସ୍କ ବରିଷ୍ଠ ନାଗରିକମାନେ ଆଜି ଯେଉଁ ଭତ୍ତା ପାଇନାହାନ୍ତି, ସେମାନେ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ ଆପଣଙ୍କ ମତାମତ କ'ଣ କୁହନ୍ତୁ?
ବଡ଼ ଦୁଃଖର ବିଷୟ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍, ଯେଉଁମାନଙ୍କୁ 75 ବର୍ଷ ହେଇଛି, ଯେଉଁମାନେ ମହିଳା, ସେମାନେ ପାଇନାହାନ୍ତି। ଯାହାଫଳରେ ଆମ ଓଡ଼ିଆ ଜାତିରେ ଗୋଟେ ଅଛି ଅମାବାସ୍ୟା। ଆଗରୁ ସରକାର ନିୟମ, ଗୋଟେ ପର୍ବପର୍ବାଣି ଥିଲେ ବୁଢ଼ା ବୁଢ଼ୀକି ବାସ୍ ତାଙ୍କର ଭତ୍ତା ଟଙ୍କା ଦିଆହୁଏ। ଏତେ ବଡ଼ ବଡ଼ ଦୁଃଖର ବିଷୟ, ଆସି ଚିଠି ପହଞ୍ଚିଲା ମୋ ପାଖରେ ଯେ ଭତ୍ତା ହାଇକୋର୍ଟରେ କେସ୍ ହେଇଥିଲା। ସିଏ ଦେଲେ ଆମର କଲେକ୍ଟର ଅଫିସକି। କଲେକ୍ଟର 16 ତାରିଖ ଦିନ ତାରିଖ ଥିଲା, ସେଦିନ ସିଏ ଚିଠି କରିଦେଲେ ଭତ୍ତା ସ୍ଥଗିତ ରଖାହେଲା। ସେମାନେ କାନ୍ଦି ବୋବେଇ ଆସିଲେ, ଘରକୁ ଫେରିକି ଆସିଲେ। ଆସିକି ମୋ ପାଖରେ କହିଲେ ବିଡ଼ିଓଙ୍କୁ।